Hi everyone, welcome back to Ajit Sonu Education. ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। BSE Odisha ବା Board of Secondary Education Odisha ତରଫରୁ ଆସିଲା ସୂଚନା। ଠିକ୍ ଶୁଣିଛନ୍ତି, ଆସିଯାଇଛି ସୂଚନା। ଦେଖନ୍ତୁ, ଏବେ ତ ଆପଣ ଶୁଣିକି ଗୋଟେ କଥାରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଠିକ୍ କଥା, କାହିଁକିନା ଅପଡ଼େଟ୍ ଆସିସାରିଛି ସେମିତି ହିଁ। ଆଉ ପରୀକ୍ଷାରେ ଫେଲ୍ ହେବେନି, ମିଳିବ ଗ୍ରେଡ଼୍। କ'ଣ ଏ କଥାରୁ ଆମେ କ'ଣ ବୁଝୁଛେ? ଚାଲନ୍ତୁ ଆଜିର ଅପଡ଼େଟ୍ଟି ଜାଣିପାରିବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଡିଟେଲ୍ ଜାଣିପାରିବେ ଏବଂ ଆପଣଙ୍କ କୌଣସି ବି ଡାଉଟ୍ ରହିବନି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଲାଇକ୍ କରି ଭିଡ଼ିଓଟି ସେୟାର କରିଦିଅନ୍ତୁ ସମସ୍ତଙ୍କୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ତ ଦେଖିବା ବର୍ତ୍ତମାନ ଅପଡ଼େଟ୍ କ'ଣ ଆସିଛି। ନବମ ଦଶମ ଲାଗି ନୂଆ ପାଠ୍ୟକ୍ରମ, ଏଇଟା ତ ଅପଡ଼େଟ୍ ପୂର୍ବରୁ ଦେଇଥିଲି, ଏବେ କ'ଣ ଆସିଛି ନୂଆ ଅପଡ଼େଟ୍ ସେଇଟା ଦେଖିବା। ତ ଚଳିତ ବର୍ଷରୁ ଲାଗୁ ହେବ ଆମର କ'ଣ ଆସ୍ପିରେସନାଲ୍ କମ୍ପୋନେଣ୍ଟ ବିଷୟବସ୍ତୁ, ଯେଉଁଟାକି ନୂଆ ପାଠ୍ୟକ୍ରମ। ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ, ମାର୍କ ଅନୁଯାୟୀ ଗ୍ରେଡ଼୍। ଦେଖିଲେ ନା, ଏଠାରେ ଲେଖାଯାଇଛି କ'ଣ? ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ, ମାର୍କ ଅନୁଯାୟୀ ଗ୍ରେଡ଼୍। କେବଳ ଗୋଟିଏ ସବଜେକ୍ଟ ନା ସବୁ ସବଜେକ୍ଟରେ ଏଇଟା ଲାଗୁ ହେବ, ତାହା କ'ଣ କୁହାଯାଇଛି ଟିକେ ଡିଟେଲ୍ସ ପଢ଼ିବା। ତ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ନୂତନ ସଂସ୍କରଣ ଅଣାଯାଇଛି। ଏହି କ୍ରମରେ ଉଭୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ନୂଆ ବିଷୟବସ୍ତୁ ପାଠରେ ପଢ଼ିବେ। ନୂତନ ଭାବେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ବିଷୟକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏହି ବିଷୟରେ ଚାରିଟି ବିଭାଗ ରହିଛି। ଯେମିତିକି ଆମେ ଦେଖୁଥିବେ ହିଷ୍ଟ୍ରି, ଆମର ହିଷ୍ଟ୍ରି ପଲିଟିକାଲ ସାଇନ୍ସରେ ଯେମିତି ଦୁଇଟା ଅଛି, ମାନେ ଗୋଟିଏ ବହି କିନ୍ତୁ ତାହିଁରେ ଦୁଇଟା ଡିଭାଇଡ଼ ହେଇଛି ନା, ସେମିତି ଆମର ଜୋଗ୍ରାଫି ଇକୋନୋମିକ୍ସରେ ଦୁଇଟା ଡିଭାଇଡ଼ ହେଇଛି, ଗୋଟିଏ ବୁକ୍ରେ ଦୁଇଟା ବିଭାଗ ରହିଛି। ସେମିତି ଏଇ ଗୋଟିଏ ବୁକ୍ରେ ଆମର ଚାରିଟା ବିଭାଗ ରହିବ ବୋଲି କୁହାଯାଉଛି। ତ କ'ଣ ସେ ଚାରିଟା ବିଭାଗ, ତା ନାଁ କ'ଣ ଦେଖିନେବା। ସେଥିମଧ୍ୟରୁ ବୁକ୍ ରିଭ୍ୟୁ ଏକ ଗଲା, ଦୁଇରେ କ'ଣ ଅଛି? ପ୍ରୋଜେକ୍ଟ ୱାର୍କ ଦୁଇ ଗଲା, ତିନି କ'ଣ କୁହାଯାଉଛି ନା କୋ କାରିକୁଲାର ଆକ୍ଟିଭିଟିସ୍, ତାପରେ ଯେଉଁ ରହିଛି ଆମର ବେସିକ୍ IT skills ରହିଛି। ତ ଚାରିଟା ବିଭାଗ କ'ଣ କ'ଣ ଜାଣିପାରିଲେ, ଗୋଟିଏ ବୁକ୍ରେ ଏସବୁ ଆସିବ। ତ ଆମର ଯେଉଁ ଏକ୍ଜାମ୍ ହେବ, କେମିତି କେତେ ମାର୍କର ଏକ୍ଜାମ୍ ହେବ ନା ମୋଟ 100 ମାର୍କର ଏକ୍ଜାମ୍ ହେବ। ଯେମିତିକି ଚାରିଟି ବିଭାଗରୁ 25 25 25 25 ହେଇକି ଚାରିଟା, ମାନେ ଗୋଟିଏ ବିଭାଗକୁ 25 ମାର୍କ ଲେଖାଏ, 25 ଇଣ୍ଟୁ 4 କେତେ? 100। ମୋଟ 100 ମାର୍କର ପରୀକ୍ଷା ହେବ, ବୁଝିପାରିଲେ? ତ ଏବେ ବର୍ତ୍ତମାନ ଯେଉଁ କୁହାହେଉଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ ବିଷୟବସ୍ତୁ ଏଇ ବର୍ଷ ପାଇଁ ନବମ ଶ୍ରେଣୀରେ ଲାଗୁ ହେବ ଆଉ ଦଶମ ଶ୍ରେଣୀ ଆସନ୍ତା ବର୍ଷ ଲାଗୁ ହେବ। ମାନେ ଏଇ ବର୍ଷ ପାଇଁ କେବଳ ନବମ ଶ୍ରେଣୀ ଲାଗୁ ହେବ, ଦଶମ ଶ୍ରେଣୀ ଏଇ ବର୍ଷ ପାଇଁ ଲାଗୁ ହେବନି। ଆସନ୍ତା ବର୍ଷ ଠାରୁ ନବମ ଦଶମ ଉଭୟ ପୁରା ଲାଗୁ ହୋଇଯିବ, ବୁଝିପାରିଲେ? ଏବେ ଆଉ କିଛି ଡାଉଟ୍ ନଥିବ। କିନ୍ତୁ ଆଉ ଗୋଟେ ଡାଉଟ୍ଟା କ'ଣ ରହୁଛି ସେଇଟା ମୁଁ ଜଣାଇ ଦେଉଛି। ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ, ମାର୍କ ଅନୁଯାୟୀ ଗ୍ରେଡ଼୍। ଏବେ ଯେଉଁ ନୂଆ ବିଷୟବସ୍ତୁଟା ବାହାରିଛି, ଏଇ ବିଷୟବସ୍ତୁରେ ହିଁ କୁହାଯାଉଛି ଯେଉଁ ଫେଲ୍ ହେବେନି ବୋଲି, ଏଇ ସବଜେକ୍ଟରେ କେହି ଫେଲ୍ ହେବେନି, ଯେତିକି ମାର୍କ ଆଣିବେ ତାହାରି ଅନୁସାରେ ଗ୍ରେଡ଼୍ ଦିଆଯିବ ବୋଲି ଏଭଳି କୁହାଯାଉଛି। ତା ମାନେ ନୁହେଁ କି ପ୍ରତ୍ୟେକ ସବଜେକ୍ଟ, କେବଳ ଏଇ ସବଜେକ୍ଟ ଉପରେ କୁହାଯାଉଛି ଅପଡ଼େଟ୍ଟା, ବୁଝିପାରିଲେ? ଭାବୁଛି ଆଜିର ଅପଡ଼େଟ୍ ପୁରା ଡିଟେଲ୍ ଜାଣିପାରିଲେ। ତ ପୂର୍ବରୁ ତ ମୁଁ ଅପଡ଼େଟ୍ ଦେଇସାରିଥିଲି ଏଇ ଚ୍ୟାନେଲରେ, ଆପଣମାନେ ଜାଣିଥିବେ, କିନ୍ତୁ ଏବେ ମଧ୍ୟ ଅପଡ଼େଟ୍ଟା ଜାଣିସାରିଲେ ପୁରା ଡିଟେଲ୍ସ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ସମସ୍ତଙ୍କ ଗୋଟେ ଲାଇକ୍ କରିଦିଅନ୍ତୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ପ୍ରତ୍ୟେକ ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much student, thank you for watching.